ବାଲେଶ୍ୱରରେ ମଧ୍ୟ ଗୋଟେ ପ୍ରକାର ପ୍ରଭାବ ପଡ଼ିବ କେଉଁଠି ନା କେଉଁଠି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, କାରଣ ବାଲେଶ୍ୱର ଦେଇ ଏହା ପଶ୍ଚିମବଙ୍ଗ ଯିବ। ତ ବାଲେଶ୍ୱରରେ କିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଚାଲିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ସୁମନା ପରିଡ଼ା ଆମ ସହ ସିଧାସଳଖ ଯୋଡ଼ିଛନ୍ତି। ସୁମନା, ବାଲେଶ୍ୱରରେ କେମିତି ଚିତ୍ର ଦେଖୁଛନ୍ତି, ସମ୍ଭାବ୍ୟ ବାତ୍ୟା ପୂର୍ବରୁ ପ୍ରସ୍ତୁତି ଜିଲ୍ଲା ପ୍ରଶାସନର?
ନିହାତି ଭାବରେ ଦେଖନ୍ତୁ, ଫୋନି ଯେଉଁଭଳି ଭାବରେ ମାଡ଼ି ଆସୁଛି ଏବଂ ତାର ରୂପ ଉଗ୍ର ହେବାକୁ ଯାଉଛି ଏବଂ ଗଣମାଧ୍ୟମରେ ତାହା ଖବର ପ୍ରସାରଣ ପରେ ଲୋକମାନଙ୍କ ମନରେ ଆତଙ୍କ ମଧ୍ୟ ହେଇଛି। ତେଣୁ ଯାହାକି କୁହାଯାଉଛି, ଫୋନିର ଦିଗ ଏବଂ ବେଗ ଦୁଇଟି ଯାକ ବିଭିନ୍ନ ସମୟରେ ପରିବର୍ତ୍ତନ ହେଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ହେଇନାହିଁ ଯେ କେଉଁଠାରେ ହିଟ୍ କରିବ, କିନ୍ତୁ ଯାହା କୁହାଯାଉଛି କୋଣାର୍କ ଏବଂ ପୁରୀରେ ହିଟ୍ କରିପାରିବେ ତା, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ବାଲେଶ୍ୱରରେ ତାର ବେଶ ପ୍ରଭାବ ରହିବ। ଯେଉଁ ହାଇ ଆଲର୍ଟ ଜିଲ୍ଲା ଗୁଡ଼ିକ ଅଛି, ସେଥିମଧ୍ୟରେ ବାଲେଶ୍ୱର ମଧ୍ୟ ରହିଛି। ତେଣୁ ଯାହା ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଛନ୍ତି ବାଲେଶ୍ୱର ପ୍ରସ୍ତୁତ ରହିଛି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହେଁ, ପଚାରି ଚାହୁଁ ସାର୍, ବର୍ତ୍ତମାନ ଯେଉଁ ଷ୍ଟର୍ମ ପାଇଁ, ଫୋନି ପାଇଁ ବାଲେଶ୍ୱର ପ୍ରଶାସନ ସାର୍ କେତେ ପ୍ରସ୍ତୁତ ଅଛି?
ନାଇଁ, ଆମେ ତ ପ୍ରସ୍ତୁତ ଅଛୁ। ଆମେ ସେଥିପାଇଁ ବିଭିନ୍ନ ଲେବୁଲରେ ଆମେ ମିଟିଂ କରିସାରିଲୁଣୁ। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇସାରିଲୁଣୁ, ଯେତେ ଡିପାର୍ଟମେଣ୍ଟ ଅଛି ତାକୁ କୋଅର୍ଡ଼ିନେଟ୍ କରିସାରିଲୁଣୁ ଏବଂ ଆମେ ଲୋକ ମଧ୍ୟ ଅପିଲ କରୁଛୁ ଯେ ଲୋକମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଆମେ ଲୋକଙ୍କୁ ଆମେ ଇଭାକୁଏଟ୍ କରିବୁ ଯେଉଁ ଅଛି ସମୁଦ୍ର କୂଳବର୍ତ୍ତୀ ବା ତଟବର୍ତ୍ତୀ ଅଞ୍ଚଳ, କାହିଁକିନା ବହୁତ ଆମର ପାଖାପାଖି ଗୁଡ଼ାଏ ଗାଁ, ଯେଉଁ ଗାଁ ଅଛି ସେଠୁ ଲୋକମାନେ ଆସିବେ। ଆମେ ସାଇକ୍ଲୋନ୍ ସେଲ୍ଟର ମାନେ ଓପନ୍ କରିଦେଇଛୁ ଏବଂ ତାକୁ ମଧ୍ୟ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଲାଇଟ୍ ଆଉ ପାଣିର ବ୍ୟବସ୍ଥା କରାହେଉଛି ଏବଂ ଯେଉଁ ଲୋକମାନେ ଆସିବେ ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଆଉ ଆମେ କରିଛୁ ଯେ ଓଡ୍ରାଫ୍ ଟିମ୍ ଅଛନ୍ତି ଆମ ପାଖରେ, NDRF ଅଛନ୍ତି, ଯେ ଓଡ୍ରାଫ୍ ଦୁଇଟା ଟିମ୍ ଅଛନ୍ତି, 40 ଜଣ ଲୋକ ଅଛନ୍ତି, NDRF 35 ଜଣ ଅଛନ୍ତି। ଆମ ପାଖରେ ବୋଟ୍ ଓଡ୍ରାଫ୍ର ଦୁଇଟା ଅଛି ଆଉ NDRFର ଦୁଇଟା ଅଛି। ଆଉ କିନ୍ତୁ ଆମ ପାଖରେ ଗଭର୍ଣ୍ଣମେଣ୍ଟ ବୋଟ୍ ଆମ ବିଭିନ୍ନ ସ୍ଥାନରେ 32ଟି ଅଛି ଆଉ ଫାୟାରର ଗୋଟେ ଟିମ୍ ଅଛି ଆମ ପାଖରେ। ଯେ ମହଜୁଦ ମଧ୍ୟ ଅଛି ଖାଦ୍ୟଶସ୍ୟ, ଯେ ଆମ ପାଖରେ ଚାଉଳ 4000 କୁଇଣ୍ଟାଲ ରହିଛି ଏବଂ କିରୋସିନ 60 KL ଅଛି। ଆଉ ଚୁଡ଼ା ଗୁଡ଼ ଆମେ ଲୋକେଟ୍ କରିସାରିଛୁ ଯେ ଆମ ଜିଲ୍ଲା ଭିତରେ ରଖିଛୁ ଏବଂ ଆମେ ମୟୂରଭଞ୍ଜରୁ ମଧ୍ୟ ଆମେ ଲୋକେଟ୍ କରିକି ରଖିଛୁ। ଆମ ପାଖରେ ପୋଷ୍ଟ ସାଇକ୍ଲୋନ୍ ପାଇଁ ଯଦି ଦରକାର ପଡ଼ିବ ପଲିଥିନ୍ ବି ବହୁତ ସଫିସିଏଣ୍ଟ ଅଛି। ତେଣୁ ଆମର ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ହେଲା ଯେ ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିବାର ଅଛି, ଯେ ସେଥିପାଇଁ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ସେମାନେ ଆସିବାର ଅଛି ଆଉ ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଆସିବାର ଅଛି। ତେଣୁ ଆମେ
ସାର୍, ତେବେ ଆପଣ ଯାହା କହୁଥିଲେ ପ୍ରାଧାନ୍ୟ ଦିଆଯାଉଛି ଯାହାକି ଇଭାକୁଏସନକୁ, ଯାହାକି ବାହାନଗାଠୁ ଭୋଗରାଇ ପର୍ଯ୍ୟନ୍ତ ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଲୋକ ଅଛନ୍ତି ଏବଂ ସାର୍ ପାଖାପାଖି କେତେ ଗାଁ ଅଛି ଏବଂ କେତେ ଲୋକଙ୍କୁ ପ୍ରଥମେ ଇଭାକୁଏଟ୍ କରିବାର ପ୍ରଶାସନ ବ୍ୟବସ୍ଥା କରୁଛି?
ନାଇଁ, ଗାଁ ତ ବହୁତ ଅଛି। ଆମେ 73ଟି ଭିଲେଜକୁ ଆଇଡେଣ୍ଟିଫାଇ କରୁଛୁ ଯେଉଁଗୁଡ଼ା ଏକଦମ ଭଲନରେବୁଲ୍। ସେଇ 73 ଗାଁର ଲୋକଙ୍କୁ ଆମେ ଉଠେଇବୁ। ପାଖାପାଖି 35ରୁ 40 ହଜାର ଲୋକ ହେବେ ପ୍ରଥମ ଇଏରେ। ତାପରେ ଆମେ ମଧ୍ୟ ତାକୁ ଆଜି ଆଉ ଥରେ ଆମେ ଇଏ କରୁଛୁ ଯେ ଆମେ ସମସ୍ତେ ଯିଏ ଚାହିଁବେ ତାଙ୍କୁ ମଧ୍ୟ ଉଠେଇବୁ। ସ୍କୁଲମାନଙ୍କୁ ମଧ୍ୟ, ସ୍କୁଲ କଲେଜ ଆମେ ଇଏ ରଖିବା ପାଇଁ ବିଲ୍ଡିଂ ଇଏ ସ୍ପେୟାର କରିବା ପାଇଁ ମଧ୍ୟ କୁହାହେଇଛି। ତେଣୁ ମୁଁ ଭାବୁଛି ଯେ ଲୋକମାନଙ୍କୁ ଆମେ ଚେଷ୍ଟା କରିବୁ ସବୁ ପ୍ରକାର ସହଯୋଗ ବା ଯେଉଁ ସୁବିଧା ଯୋଗାଇବା ପାଇଁ ଏବଂ ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ।
ନିହାତି ଭାବରେ ସୁରକ୍ଷିତ ଜାଗାକୁ ଲୋକମାନଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି। ତେବେ ସାର୍, ବର୍ତ୍ତମାନ ଯାହା କୁହାଯାଉଥିଲା ଯେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କିଛି ଆସିଲାଣି କି ଫିଚର ଯେ କେତେବେଳେ କୋଉଠି ପହଞ୍ଚିବ ବା ବାଲେଶ୍ୱର ପ୍ରତି କେତେ ମାତ୍ରାରେ ରହିବ ପ୍ରଭାବ ରହିବ, କିଛି ସାର୍ ସ୍ପଷ୍ଟ ଚିତ୍ର ଆସିଲାଣି କି?
ନାଇଁ, ଏବେ କୌଣସି ଆସିନାହିଁ। କିନ୍ତୁ କାଲିର ଯାହା ଆମର ଭିଡ଼ିଓ କନଫରେନ୍ସିଂ ନେଇଥିଲେ ଆମର ମୁଖ୍ୟ ଶାସନ ସଚିବ, ସେଥିରେ ସେ କହୁଥିଲେ ଯେ ଆମର SRC ଥିଲେ, ଅନ୍ୟମାନେ ଥିଲେ, ସେ ପାଣିପାଗ ବିଭାଗର ଲୋକ ଥିଲେ, ସେ କହୁଥିଲେ ଯେ ଏଇଟା ପୁରୀରେ ହିଟ୍ କରିବ ଏବଂ ପୁରୀରେ ହିଟ୍ କଲେ ଏଇଟା ବାଲେଶ୍ୱର ଦେଇକି ପାସ୍ କରିବ ୱେଷ୍ଟବେଙ୍ଗଲକୁ। ତେଣୁ ବାଲେଶ୍ୱର ନିଶ୍ଚିତ ପ୍ରଭାବିତ ହେବ ଏବଂ ବର୍ଷା ପ୍ରବଳ ହେବ, ପବନ ବି ହେବ। ତେଣୁ ସେଥିପାଇଁ ସତର୍କତା ଅବଲମ୍ବନ କରିବାର ଅଛି।
ନିହାତି ଭାବରେ ଯେଉଁ କିଛି ଦିନ ଧରି ଲଗାତାର ଭାବରେ ଗରମ ଗୁଳୁଗୁଳିରେ ଜନସାଧାରଣ ଯେତେ ଅସ୍ତବ୍ୟସ୍ତ ହେଇଯାଇଛନ୍ତି, ବର୍ଷାକୁ ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ବର୍ଷା ଆସିଲେ ସମସ୍ତେ ଆଶ୍ୱସ୍ତ ହେବେ, କିନ୍ତୁ ତା ସହିତ ଯେଉଁ ଫୋନି ମାଡ଼ି ଆସୁଛି ସେ ନେଇ ସମସ୍ତେ ବର୍ତ୍ତମାନ ଆତଙ୍କରେ ଅଛନ୍ତି। ତ କେତେ ମାତ୍ରାରେ ଏଇ ଫୋନିର ପ୍ରଭାବ ପଡ଼ିବ, ଲୋକମାନେ ସେଥିରେ କେତେ ପ୍ରଭାବିତ ହେବେ, ସେ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି। କହିବାକୁ ଗଲେ ପାଖାପାଖି ସମସ୍ତେ ବର୍ତ୍ତମାନ ଗଣମାଧ୍ୟମର ସୂଚନାକୁ ଅନେଇ ରହିଛନ୍ତି ଯେ କେତେ ଦୂର ଯାଉଛି ଏବଂ କେତେବେଳେ ଆସି ଫୋନି ପହଞ୍ଚିବ। ଲୋକମାନେ ନିଜ ଘରେ ସେମାନଙ୍କର ଖାଦ୍ୟ ସାମଗ୍ରୀ।
ରଖିବା ଆରମ୍ଭ କରିସାରିଲେଣି। ଏବଂ କିଭଳି ଭାବରେ ଯେତେବେଳେ ଏଇ ଫୋନିର ଅଧିକ ପ୍ରଭାବ ଯାହା କୁହାଯାଉଛି ଯେ 3 ତାରିଖ ସୁଦ୍ଧା ଯେତେବେଳେ ପହଞ୍ଚିବ ସ୍ଥଳଭାଗରେ, ଯାହାକି ବର୍ତ୍ତମାନ ସୁଦ୍ଧା ଯେହେତୁ ସ୍ପଷ୍ଟ ଚିତ୍ର ଆସିନାହିଁ ଯେ ଜଳଭାଗ ଦେଇ ଗତି କରିବ ନା ମଝି ହୁଏତ ସ୍ଥଳଭାଗ ଦେଇ ବି ଯାଇପାରେ। ଯଦି ସ୍ଥଳଭାଗ ଦେଇ ଯାଇପାରେ, କେତେ ବେଗ ରହିବ ବା ଜଳଭାଗ ଦେଇ ଯେତେବେଳେ ଯାଉଛି ବାଲେଶ୍ୱର ଉପରେ କେତେ ପ୍ରଭାବ
ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଲୋକଙ୍କ ମନରେ ଜାଣିବା ପାଇଁ କେବେ ଏହା ହିଟ୍ କରିବ, ପବନ ବେଗ କେମିତି ରହିବ, ବର୍ଷାର ପରିମାଣ କେତେ ରହିବ। ତ ଯାହା ଜିଲ୍ଲାପାଳ, ଆପଣ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲେ, ପୁରା ପ୍ରସ୍ତୁତ ଅଛି ଜିଲ୍ଲା ପ୍ରଶାସନ, ଯାହା ସେ ତାଙ୍କ ପ୍ରତିକ୍ରିୟା କହୁଥିଲେ। ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ତମାମ ସୂଚନା ପାଇଁ।